ବରଗଡ଼ ଜିଲ୍ଲାର କାଠଡେରାଠାରେ ପ୍ରସିଦ୍ଧ ରଥଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ବରଗଡ଼ ଟାଉନରୁ କାଠଡେରା ଗ୍ରାମର ଦୂରତା ହେଉଛି 22 କିଲୋମିଟର। କାଠଡେରାର ଏହି ପ୍ରସିଦ୍ଧ ରଥଯାତ୍ରାଟି ସମସ୍ତ ରଥଯାତ୍ରା ଠାରୁ ନିଆରା ଅଟେ, କାରଣ ବହୁ ପୁରାତନ ଦିନରୁ କାଠଡେରାଠାରେ ଏହି ରଥଯାତ୍ରାଟି ଆୟୋଜିତ ହେଉଛି। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ପ୍ରଥମେ 1943 ମସିହାରେ ହିର୍ଲିପାଲି, ଲଛିବା ଓ ମନପଡ଼ାର ଗଅଁତିଆମାନେ ମିଳିତ ଭାବରେ କିପରି ଗୋଟିଏ ଜାଗାରେ ଆଖପାଖର ସମସ୍ତ ଗ୍ରାମର ରଥଯାତ୍ରା ଗୁଡ଼ିକୁ ଏକାଠି କରି ଆୟୋଜନ କରାଯିବ, ସେଭଳି ନିଷ୍ପତ୍ତି ନେଇଥିଲେ ଏବଂ ସମସ୍ତ ରଥଯାତ୍ରାକୁ ଏକାଠି କରି ଗୋଟିଏ ସ୍ଥାନରେ ମାଉସୀ ମା ମନ୍ଦିର କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଆଖପାଖ ଗ୍ରାମର ଭୁର୍ସିପାଲି, ଝିଙ୍କିପାଲି, ଲୁରୁପାଲି, ଲଛିବା ଓ ହିର୍ଲିପାଲି ସମେତ ଛଅଟି ଗ୍ରାମର ରଥକୁ କାଠଡେରା ଗ୍ରାମକୁ ଅଣାଯାଇ ମିଳିତ ଭାବରେ ଏଠାରେ ରଥଯାତ୍ରାର ଆୟୋଜନ କରାଯାଇଥାଏ ଏବଂ କାଠଡେରା ଗ୍ରାମକୁ ଏହି ଛଅଟି ଗ୍ରାମର ରଥଗୁଡ଼ିକ ଆସି ସେଠାରେ ଥିବା ମାଉସୀମା ମନ୍ଦିରଠାରେ ଅବସ୍ଥାନ କରିଥାନ୍ତି ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଛଅଟି ଗ୍ରାମର ରଥଗୁଡ଼ିକ ସେଠାରେ ଅବସ୍ଥାନ କରିଥାନ୍ତି। ଏହି ଅବସରରେ ଛଅଟି ରଥକୁ ଏକତ୍ରିତ ଭାବରେ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ କାଠଡେରା ଗ୍ରାମଠାରେ। ଗୋଟିଏ ସ୍ଥାନରେ ଏତେ ଗୁଡ଼ିଏ ରଥ ରହିବା ଓ ଯାତ୍ରା ପର୍ବ ମିଳିତ ଭାବରେ ଆୟୋଜନ କରିବା ଅନ୍ୟ କୌଣସି ଜାଗାରେ ସମ୍ଭବତଃ ଦେଖାଯାଉନଥିବା ବେଳେ କାଠଡେରାଠାରେ ଏହାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ସେଇଥିପାଇଁ କାଠଡେରାଠାରେ ଏହି ରଥଯାତ୍ରାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଥାଏ ଏବଂ ପ୍ରତିଦିନ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ବରଗଡ଼ ଜିଲ୍ଲା କାଠଡେରା ଠାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।